ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କେନ୍ଦ୍ରାପଡାରେ ବିଜ୍ଞାନ ମେଳା ଅନୁଷ୍ଠିତ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଅଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟରେ ଗତକାଲି 8ଟା ସମୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଓ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ସ୍କୁଲର ପିଲାମାନେ ଆସିଥିଲେ ଏବଂ ବିଭିନ୍ନ ଷ୍ଟଲ ମଧ୍ୟ ପଡ଼ିଥିଲା। କିନ୍ତୁ ଆମେ କିଛି ଲୋକଙ୍କ ଠାରୁ ପଚାରି ବୁଝିଥିଲୁ ଯେ ଏଠି ବିଜ୍ଞାନ ମେଳାରେ ରାଜନୀତି ଚାଲିଛି ବୋଲି। ପଚାରିବାରୁ ଲୋକଙ୍କ ଉତ୍ତର ରହିଲା, ଆଗାମୀ ନିର୍ବାଚନ ଆସୁଥିବାରୁ ଆମର ପ୍ରିୟ ବିଧାୟକ ସ୍କୁଲ ପିଲାଙ୍କୁ ନେଇ ରାଜନୀତି କରୁଛନ୍ତି ବୋଲି ଅଙ୍ଗୁଳାଇର କିଛି ଗ୍ରାମବାସୀମାନେ ବିରୋଧ କରିଛନ୍ତି। କିନ୍ତୁ ଆମ ବିଧାୟକ ଶୁଣିବାକୁ ନାରାଜ ବୋଲି ଚର୍ଚ୍ଚା ଚାଲିଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଲିକାରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କୃଷି ସମ୍ପର୍କ ମେଳା ବାଲୁଗାଁ ବଡ଼କୂଳ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ପର୍କରେ ମେଳାରେ ଜିଲ୍ଲା କୃଷି ଅଧିକାରୀ ଓ ବ୍ଲକ କୃଷି ଅଧିକାରୀଙ୍କ ମିଳିତ ଉଦ୍ୟମରେ ବ୍ଲକର ଚାଷୀମାନେ କିଭଳି ଉନ୍ନତି ପ୍ରଣାଳୀରେ କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷ କାର୍ଯ୍ୟ କରିବା ସହିତ ଉନ୍ନତି କିସମର ବିହନ ଓ ସାର ପ୍ରୟୋଗ କରି ଅଧିକ ଅମଳ କରି ଚାଷୀ ଅଧିକ ଲାଭବାନ ହୋଇପାରିବ, ସେ ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କ୍ରିକେଟ ପ୍ରତିଯୋଗିତାରେ ଭଦ୍ରକ ଜୁନିୟର କଲେଜ ଚାମ୍ପିୟନ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ଭଦ୍ରକ କଲେଜ ସୁକିନ୍ଦା ଜୁନିୟର କଲେଜକୁ 9 ୱିକେଟରେ ପରାସ୍ତ କରି କେନ୍ଦ୍ରାପଡ଼ା ଜୋନ୍ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ସୁକିନ୍ଦା ମହାବିଦ୍ୟାଳୟ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ ହରାଇ 102 ରନ୍ କରିଥିଲେ। ଆସନ୍ତାକାଲିଠାରୁ ଏହି ପଡ଼ିଆଠାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତାର ଆରମ୍ଭ ହେବ ବୋଲି ଏଥିରେ 14ଟି କଲେଜର ଖେଳାଳିମାନେ ଭାଗ ନେବେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସେହିପରି ବଅଁରପାଳରେ ଅନୁଷ୍ଠିତ ହୋଇଯାଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଆଜି ବଅଁରପାଳ ବ୍ଲକର ତୁଳସୀପାଳ ଗ୍ରାମ ହାଇସ୍କୁଲ ପଡ଼ିଆରେ ପଞ୍ଚାୟତ ପ୍ରିମିୟମ ଲିଗ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 17 ତାରିଖରୁ ଏହି ମ୍ୟାଚ୍ଟି ଆରମ୍ଭ କରାଯାଇଥିଲା। ସମୁଦାୟ 7ଟି ଟିମ୍ ଖେଳରେ ଭାଗ ନେଇଥିଲେ। ମା ଲୋଭି କ୍ରିକେଟ କ୍ଲବ ଓ ଏସ୍ଟି ଓରିଓର୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ମା ଲୋଭି କ୍ରିକେଟ କ୍ଲବ 12 ଓଭରରେ 99 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଏସ୍ଟି ୱରିୟର୍ସ 100 ରନ୍ କରି ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଏମ୍ପି ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଓ ସମ୍ମାନିତ ଅତିଥି ବିଜେପି ଦଳର ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଏସ୍ଟି ୱରିୟର୍ସକୁ ଚାମ୍ପିୟନ ଟ୍ରଫି ଓ ମା ଲୋଭି କ୍ରିକେଟ କ୍ଲବକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ତୁଳସୀପାଳ ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ଲୋକନାଥ ସାହୁ, ସମିତି ସଭ୍ୟ ଶ୍ରୀମତୀ ମାଧୁରୀ ଭିସିତି, ସଭାପତି ଶ୍ରୀଯୁକ୍ତ ରମେଶ ଗଡ଼ନାୟକ, ସେକ୍ରେଟାରୀ ନୀଳମଣି ବିଶ୍ୱାଳ ଓ କର୍ମକର୍ତ୍ତା ସୁଶୀଲ, ଯୁଧିଷ୍ଠିର, ନିର୍ମଲ, ବସନ୍ତ, ମନୋଜ, ତ୍ରିଲୋଚନ, ଅଭିମନ୍ୟୁ ସାହୁ ଉପସ୍ଥିତ ରହି ଖେଳକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। ବରପାଳରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ।
ରବିବାର ମୟୂରଭଞ୍ଜ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବଡ଼ସାହି ବ୍ଲକର ରଙ୍ଗପାଣି ଗ୍ରାମରେ 2 ଦିନ ବ୍ୟାପୀ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଜାତୀୟ ଯୁବ ସ୍ୱେଚ୍ଛାସେବୀ ରତିକାନ୍ତ ସିଂ ଓ ଅମିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଫୁଟବଲ, ଭଲିବଲ, ଦୌଡ଼କୁଦ ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ନେହେରୁ ଯୁବ କେନ୍ଦ୍ରର ଆକାଉଣ୍ଟ ଅଫିସର ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ମୁଖ୍ୟ ବକ୍ତା ସମାଜସେବା ଜଗନ୍ନାଥ ମଲ୍ଲିକ, ସମ୍ମାନୀୟ ଅତିଥି ଅଜୟ ନାରାୟଣ ଗୋସ୍ୱାମୀ, ସୁଧୀର କୁମାର ଷଡ଼ଙ୍ଗୀ, ଖେଳ ଶିକ୍ଷକ ବାବାଜୀ ଦାସ ଉପସ୍ଥିତ ରହି ବିଜୟୀମାନଙ୍କୁ ପ୍ରାର୍ଥୀ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ କୁମାର ଦାସ, ରଜନୀକାନ୍ତ ମହାନ୍ତ, ଚନ୍ଦ୍ରକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଖେଳ ଶିକ୍ଷକ ଶ୍ରୀଯୁକ୍ତ କାହ୍ନୁଚରଣ ସାସମଲ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଡ଼ସାହି ବ୍ଲକର ବିଭିନ୍ନ ଯୁବକ ସଂଘରୁ ପାଖାପାଖି 200ରୁ ଅଧିକ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଙ୍ଗପାଣିର ମା ଭରାଶୁଳି ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୋର ଧରିଛି ଟିଟଲାଗଡ଼ ଜିଲ୍ଲା ଦାବି।
ଟିଟଲାଗଡ଼ ଜିଲ୍ଲା ଦିନକୁ ଦିନ ଜୋର ଧରିବାରେ ଲାଗୁଛି। ତେନୁଲିଖୁଣ୍ଟି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଜିଲ୍ଲା ଦାବିକୁ ସମର୍ଥନ କରି ଏହି ଆନ୍ଦୋଳନରେ ଓହ୍ଲାଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ଦାବିକୁ ଟିଟଲାଗଡ଼ର ସର୍ବସାଧାରଣ ଓ ଓକିଲ ସଂଘ, ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଉଦାସୀନ ମନୋଭାବ ଆଗାମୀ ଦିନରେ ଏକ ଉଗ୍ର ଆନ୍ଦୋଳନର ରୂପ ଦେବ ବୋଲି ଅସ୍ୱୀକାର କରାଯାଇନପାରେ। ଟିଟଲାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।